ଦେଖନ୍ତୁ, ଆମ କୋରାପୁଟ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ର ଚମ୍ପାଗୁଡ଼ା ଗ୍ରାମରେ ଲଗାତାର ବର୍ଷା ହେବା ଯୋଗୁଁ ଏଇଠି ଗ୍ରାମ ପାର୍ଶ୍ୱକୁ ଆମର କୋଲାବ ରିଜର୍ଭରର ପାଣି ଆସି ଟଚ୍ କରିସାରିଲାଣି। ତେଣୁକରି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବିଗତ 16 ବର୍ଷରୁ 17 ବର୍ଷ ତଳେ ଏଭଳି ଏକ ପାଣି ଗାଁ ପାଖକୁ ଜମିଥିଲା। ତ ଏମାନେ ଏଇ ଯେଉଁ ଗାଁର ଲୋକମାନେ ହେଉଛନ୍ତି ବିଶିଷ୍ଟ ସବୁ ଲୋକ ହେଉଛନ୍ତି ମାଳି ସମ୍ପ୍ରଦାୟର ଲୋକ। ସେମାନେ ଚାଷବାସ କରିକିନା ନିଜର ଜୀବନ ଜୀବିକା ଇଏ କରନ୍ତି। ତେଣୁକରି ଏଇଠି ଯେଉଁ ଆପଣ ଦେଖୁଥିବେ ଯେଉଁ ଜଳସ୍ତର ବୃଦ୍ଧି ପାଇଛି, ତ ସେଇଠି ସେମାନେ ଚାଷ କରିଥିଲେ ସୁଇଟ୍ କର୍ଣ୍ଣଠୁ ଆରମ୍ଭ କରି ଆମର ଯେଉଁ ଦେଶୀ ମକା ଏବଂ ବିନ୍ସ, ଭେଣ୍ଡି, ଶାଗ ସବୁ କରିଥିଲେ। ସେ ସବୁ ଜଳମଗ୍ନ ହୋଇସାରିଛି। ତେଣୁକରି ସେମାନେ ସରକାରଙ୍କଠୁ କିଛି ସାହାଯ୍ୟ ଚାହୁଁଛନ୍ତି। ଏବଂ ଆଉ ଜାଣିବା ପାଣିପାଗ ବିଭାଗ ତରଫରୁ ଯେଉଁ ଜଣାଯାଉଛି ଯେ ଆଗାମୀ 2 ଦିନ ବର୍ଷା ଅଛି, ସେଥିପାଇଁ ସରକାରଙ୍କୁ ଆମେ ଜଣେଇଛୁ, ଜିଲ୍ଲା ପ୍ରଶାସନ ଆସିକିନା ତାର ଅନୁଧ୍ୟାନ କରିକିନା ତାଙ୍କୁ ଯେଉଁ ସ୍ଥାନାନ୍ତର କରିବେ, ବିଗତ ଦିନରେ ଯେଭଳି ହେଇଥିଲା ସେମାନେ ତାଙ୍କୁ ସ୍ଥାନାନ୍ତର କରିବେ ବୋଲି ଆମର ଆଶା ରହିଛି।
ଆମର ପନିପରିବା ବହୁତ କ୍ଷତି ହେଇଯାଇଛି ପାଣିରେ ବୁଡ଼ିକି। ଖାସ କରି ମକା ଚାଷ ଆମର ଏକର ଏକର କରାହେଇଥିଲା, ସୁଇଟ୍ କର୍ଣ୍ଣଟା ସେ ସବୁ ବୁଡ଼ି ଯାଇଛି। ସେ ସୁଇଟ୍ କର୍ଣ୍ଣଟା ଆମେ କୋରାପୁଟରେ, ଆମେ ବହୁତ କୋରାପୁଟରେ ସୁଇଟ୍ କର୍ଣ୍ଣ ଚମ୍ପାଗୁଡ଼ାରୁ ହିଁ ଯାଏ। ଦେଖିବାକୁ ଗଲେ 60ରୁ 70 ଭାଗ କୋରାପୁଟରେ ଯାଏ ଫ୍ରେଶ୍ ସୁଇଟ୍ କର୍ଣ୍ଣଟା। ସେ ସବୁ ବୁଡ଼ି ଯାଇଛି, ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ତା ଉପରେ ଆମର ସବୁ ନିର୍ଭର, ସେ ବୁଡ଼ି ଯାଇଛି। ଏବେ ଆମେ କ'ଣ କରିବୁ ସେଇଟା ଆମେ ଭାବୁଛୁ। ତା ଦ୍ୱାରା ଯଦି ପ୍ରଶାସନ କିଛି ଆମକୁ ସହାୟତା କରିବ, ତାହେଲେ ଆମେ କିଛି ତାଙ୍କ ଉପରେ ଚିରଉପକୃତ ହେଇଯାଇଥାନ୍ତୁ।
ଖୋଲାବ ନଦୀ ଟୁଙ୍ଗିକରି ତ ବର୍ଷା ପାଣି ମାରିକିରି ବେଶୀ ପାଣି ଆଇଲାନି। ରାତି ବେଲେ ଯଦି ଆଇବ ବୋଲେ ଆମେ କେମିତି ହେବୁ? ପନିପରିବା ତ ଯାହା ବୁଡ଼ିଲା ବୁଡ଼ିଲା, ସରକାର ଯେଉଁଟା ହେଲେ ସାହାଯ୍ୟ ଟିକେ କରିବ। ଆଉ ଏତେ ବର୍ଷ ହେଲା ପାଣି ଟୁଙ୍ଗି କରି ଆମେ ଜାଣିନଥିଲୁ। ଏବେ ପାଖରେ ପାଣି ଆଇଲା, ଡର ଲାଗିଯାଉଛି।
କେତେ ଘର ଅଛ?
ଆମେ ଅଛୁ 73, 75 ଏମିତି ଅଛୁ। ପାଣି ଆଇଲେ ତ କେମିତି ଯିବୁ? ଏଇଟା କେମିତି ରାତିରେ ଆମେ ଚିନ୍ତା କରୁଛୁ କେମିତି ରହିବୁ। ପାଖରେ ପାଣି ଆଇଲା, ଆଉ ଦୁଇଟା କେଉଁଠି ଯିବୁ କେଉଁଠି ନାହିଁ।
ହଁ, ନିଶ୍ଚୟ ଆପଣ ଜାଣିଥିବେ କାଲି ଆଉ ଆଜି 2 ଦିନ ହେଲା ଅରେଞ୍ଜ ଆଲର୍ଟ ଥିଲା କୋରାପୁଟ ଜିଲ୍ଲା ପାଇଁ। ଆଉ ସେଭଳିଆ କାଲି ଆଜି ଜୋରଦାର ବର୍ଷା ହେଇଛି। ସେ କାରଣ ଆମେ ଯେଉଁ କୋଲାବ ରିଜର୍ଭରର ପାଣି ଲେଭେଲଟା ବହୁତ ବଢ଼ିଯାଇଛି। ଆମେ ଯାହା ଯାଇକି ସ୍ଥିତି ଅନୁମାନ କଲୁ, ଆପଣଙ୍କର ଯେଉଁ ଲାଷ୍ଟ ଘର ଅଛି ସେଠି 60-70 ଫୁଟ ଦୂରରେ କୋଲାବ ରିଜର୍ଭରର ପାଣି ଅଛି। ଆଉ ଆମେ ଗାଁ ଲୋକଙ୍କ ସହିତ ପରସୁଏଡ଼ କରୁଛୁ, ଯଦି ସେମିତି ଦରକାର ପଡ଼େ ଯେଉଁ ଆମର ପାଖରେ ମ୍ୟୁନିସିପାଲିଟିର କ୍ଲବ୍ ହାଉସ୍ ଅଛି, ପରିଚୟ ଗୃହ, ଆମେ ସେଠି ତାଙ୍କୁ ସିଫ୍ଟ କରିବୁ। ଆଉ ମ୍ୟୁନିସିପାଲିଟିର ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ କୁକ୍ଡ ଫୁଡ୍ କିମ୍ବା ଡ୍ରାଏ ରାସନଟା କଲେକ୍ଟର ସାର୍ଙ୍କର ଆଦେଶରେ ନିଶ୍ଚୟ ଦିଆଯିବ ତାଙ୍କୁ। ଏବେ ବର୍ତ୍ତମାନ ଆମ ନଜରରେ ହାଉସ୍ ଡ୍ୟାମେଜ୍ କିଛି କିଛି ଆସିଛି, ପାଖାପାଖି 12-15ଟା ଘର ହାଉସ୍ ଡ୍ୟାମେଜ୍ ହେଇଛି। ତ ଇମିଡ଼ିଏଟଲି ଆମେ ଉମରି ସାଇଡ଼୍ରେ ଆପଣଙ୍କର ପଲିଥିନ୍ ସବୁ ପ୍ରୋଭାଇଡ଼ କରିଛୁ। ଆଉ ଆମ ଆର୍ଆଇ ମାନେ ବି ଫିଲ୍ଡରେ ଅଛନ୍ତି। ହାଉସ୍ ଡ୍ୟାମେଜ୍ ଯାହା ଆସେସ୍ ହେଇଛି, ପାର୍ସିଆଲି ଡ୍ୟାମେଜ୍ ହେଇଛି ମୋଷ୍ଟଲି, ତ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ ତାଙ୍କୁ ଦିଆଯିବ। ଆଉ ଆଜ୍ଞା, ସ୍ଥିତି କଣ୍ଟ୍ରୋଲ ଅଛି। ଆଉ ବର୍ତ୍ତମାନ ଆଜ୍ ସଚ୍ କିଛି ଭିଲେଜକୁ ଏଭାକୁଏଟ୍ କରିବା ଦରକାର ପଡ଼ିନି। ଆଉ ଯଦି ବି ସେମିତି ଦରକାର ପଡ଼େ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରେଡ଼ି ଅଛି। କଲେକ୍ଟର ସାର୍ଙ୍କର ଅର୍ଡ଼ରରେ ADM sir ବି, ମ୍ୟାଡ଼ାମ୍ ବି, ପୁରା ଆମେ ଆଲର୍ଟ ଅଛୁ। ସେମିତି କିଛି ସିଚୁଏସନ୍ ଆସିଲେ ଆମେ ଟ୍ୟାକଲ୍ କରିବୁ।